ବୁର୍ଲା ପୋଲିସ ଷ୍ଟେସନରେ ଗୋଟେ କେସ୍ ହେଇଛି, 464 ନମ୍ବର କେସ୍। ସେଟା ଚିଟିଂ ଅଫ୍ ଫ୍ରଡ୍ ହିସାବରେ କେସ୍ ହେଇଛି। ତାର BNS ସେକ୍ସନରେ 319, 316 और 318 ସେକ୍ସନରେ ସେ ମୁଖ୍ୟତଃ କେସ୍ ହେଇଛି। SMC ଏରିଆରେ ଗୋଟେ ଫ୍ରଡ୍ ଚାଲୁଥିଲା ରୋଜଗାର ହିସାବରେ କି ଆମେ ଆପଣଙ୍କର ସୁଇପର ହିସାବରେ ଚାକିରି ଦିଆଯିବ, ଅନ୍ୟ କାମରେ ବି SMC ଏରିଆରେ ଆପଣଙ୍କୁ ଆମେ ଚାକିରି ଦେବୁ। ଇନିସିଆଲି ଆପଣଙ୍କୁ 12,000 ଟଙ୍କା ପର ମନ୍ଥ ଆପଣଙ୍କୁ ଦେବାକୁ ପଡ଼ିବ, ତାପରେ ସବୁ ମାସରେ ଆମେ ଆପଣଙ୍କର ରୋଜଗାର କରାଇଦେବୁ। ମୁଖ୍ୟତଃ ଏଇଟା ରାହୁଲ और ଗୋଟେ ପଦ୍ମିନୀ ମ୍ୟାଡ଼ାମ ଅଛନ୍ତି, ପଦ୍ମାବତୀ ତାଣ୍ଡି और ରାହୁଲ ସମ୍ରାଟ ନାମ ସେ। ଦୁଇଟା ଲୋକର ପ୍ଲାନିଂ ମେଣ୍ଟା ରହିଛି। ତାଙ୍କେ କହିବା ଅନୁସାର ଅନ୍ୟ ବି ଲୋକ ଅଛନ୍ତି ସେ, ଲେକିନ ଅଭି ପର୍ଯ୍ୟନ୍ତ ତଦନ୍ତରେ ସେ ଭେରିଫାଇ ହେଇନାହାନ୍ତି, ସେ ଅଲଗ ନାମରେ ବି ହେଇପାରିବେ। ତାଙ୍କେ କହିବା ଅନୁସାର ଅଛି ଆମେ ଲୋକଙ୍କୁ ରୋଜଗାର ପାଇଁ କହୁଥିଲେ, ଅଲ୍ଟିମେଟଲି ଆମେ ଲୋକଙ୍କୁ ଫଟୋ, ତାକୁ ବିଶ୍ୱାସ କେମିତି ହେବ ସେଥିପାଇଁ ସେ କ'ଣ କରିବେ, ସକାଳେ ତାଙ୍କୁ ଝାଡ଼ୁ ପାଇଁ ଗୋଟେ ଏରିଆରେ ଯିବେ, ସେମାନେ ଫଟୋ ପଠାଇବେ और ଫଟୋକୁ ହ୍ୱାଟ୍ସଆପ୍ରେ ଅପଲୋଡ଼ କରିଦେବେ। ଏ ସର୍କିଟରେ ତାଙ୍କୁ ନିଜରେ ସେ କମିଶନ ବି ରଖୁଥିଲେ, ଯେମିତି ରାହୁଲ 5,000 ଟଙ୍କା ରଖୁଥିଲେ और ପଦ୍ମାବତୀ ମ୍ୟାଡ଼ାମ 2,000 ଟଙ୍କା, 3,000 ଟଙ୍କା ସେ ରଖୁଥିଲେ। ବହୁତ ଲୋକର ମାନେ କି ସେମାନେ ପଇସା ସେ ଏ ରୋଜଗାର ହିସାବ ସେ ନେଇ ସାରିଥିଲା। ଗଣମାଧ୍ୟମରୁ କିଛି ସିଭିଲ ଆକ୍ଟିଭ ଲୋକ ତରଫରୁ ମୋ ପାଖରେ ଖବର ଆସିଥିଲା। ତ ଇନିସିଆଲି ସେ କ'ଣ କରୁଥିଲେ କି ଗୋଟେ ଗାଁରେ ଯାଇକି ଛୋଟ ମିଟିଂ କରୁଥିଲେ 15, 20, 20 ଲୋକ ହିସାବରେ। ତାପରେ ସେ ବଡ଼ ମିଟିଂରେ ଆସିଲେ 100, 150, 200 ଲୋକ, ତାକୁ ସେ ଭୋଜି ହିସାବରେ କରିଛନ୍ତି। ତାପରେ ତାରୁ ବଡ଼ ମିଟିଂ ସେ ବୁର୍ଲାରେ କରିଛନ୍ତି। ଆମେ ଆଗରୁ ହିଁ ଇଣ୍ଟେଲିଜେନ୍ସ ଲଗାଇକି ରଖୁଥିଲେ। କାଲି ଆମେ ତାକୁ ଉଠାଇଲେ और ତାକୁ ଇଣ୍ଟରୋଗେସନ କଲେ, ସେ ସମୟ ଜଣା ପଡ଼ିଲେ କି ତାକୁ ଏମିତି ପୁରା ଫ୍ରଡ୍ ଚାଲୁଛି। ସେ ଫ୍ରଡ୍ ଅନୁସାର ଆମେ 62 ଲାଖ ଟଙ୍କା କେସ୍ ରିକଭରି କରିଛୁ ତାଙ୍କ ପାଖରୁ। ଗୋଟେ ଟାଟା ମ୍ୟାଜିକ୍ ଗାଡ଼ି ସେ କିଣିଥିଲେ, ଗୋଟେ ଅଲ୍ଟୋ କାରକୁ ସେ ୟୁଜ୍ କରିଥିଲେ। ବହୁତ ଲୋକର ସେମାନେ ଆଧାର କାର୍ଡ और ତାର ବ୍ୟାଙ୍କ ଡିଟେଲ ମାନେ ସେ ଏ ଯେ ରହିଛନ୍ତି। ଇମ୍ପୋର୍ଟାଣ୍ଟ ଜିନିଷଟା ହେଉଛି ଯେତେଟା ବି ସେ ଏଇଟା ବ୍ୟାପାର କରୁଥିଲେ, ସେ କୋଉଠି ବ୍ୟାଙ୍କ ଆକାଉଣ୍ଟ ନମ୍ବର ନେଇଛନ୍ତି, ଲେକିନ କାହାକୁ ବି ସେ ପଇସା ବ୍ୟାଙ୍କ ଆକାଉଣ୍ଟରେ ଦେଇନାହାନ୍ତି। ସମସ୍ତଙ୍କୁ ସେ କ୍ୟାସ୍ରେ ହିଁ ପଇସା ଦେଉଥିଲେ और କ୍ୟାସ୍ରେ ହିଁ ପଇସା ସେ ନେଉଥିଲେ। ତ ଏ କରିକି ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା କି ଏଇଟା ଲୋକର ଆମେ ବିଶ୍ୱାସ ହେଇଯିବ, ତାପରେ ବେଶୀ ଲୋକର ଯୋଉ ଟାଇମ୍ ରକମ ହେବ ସେ ସମୟ ଆମେ ବଡ଼ ଫ୍ରଡ୍ କରିପାରିବେ। ସେଥିପାଇଁ ଲୋକର ତାଙ୍କ ଏତେ ବିଶ୍ୱାସ ଥିଲା। କାଲି ଆମେ ତାକୁ ଇଣ୍ଟ୍ରୋଗେସନରେ ଯୋଉ ଟାଇମ୍ ଥାନାରେ ଆଣିଲେ, ପାଖାପାଖି 200-300 ଲୋକେ ଥାନା ପାଖରେ ବି ଆସିଲେ, ତାକୁ ଆଜ୍ଞା ଆପଣ ତାକୁ ଛାଡ଼ି ଦିଅନ୍ତୁ, ସେ ଆମକୁ ରୋଜଗାର ଦେଉଛନ୍ତି। ତ ଲୋକେ ଟିକେ ନିରୀହ ଲୋକ ଅଛନ୍ତି, ତାଙ୍କର ପୁଞ୍ଜି ଆମେ ଆଣିଛୁ। ଏବେ ତାକୁ ଭେରିଫିକେସନରେ ଟିକେ ଟାଇମ୍ ଲାଗିବ, ଲେକିନ ତାଙ୍କ ପାଖରୁ ଆମେ 62 ଲାଖ ଟଙ୍କା କେସ୍ ପାଇଛୁ। ଏ ଦୁଇଟା ଲୋକ ମୁଖ୍ୟ ଅଭିଯୁକ୍ତ। और ସେମାନେ କହୁଛନ୍ତି ତାଙ୍କୁ ବ୍ୟାଙ୍କ ଡିଟେଲ, ତାଙ୍କ ଫୋନ୍ ଡିଟେଲ ପରେ और ଜଣା ପଡ଼ିବ କି और ପାଖାପାଖି କି ତାଙ୍କର କଲେକ୍ସନ ପାଖାପାଖି ହେଇଯାଇଛି 2 କୋଟି। 2 କୋଟିରୁ ସେ କିଛି ଟଙ୍କା ମାନେ ତାକୁ ଫେରାଇ ଦେଇଛନ୍ତି ବିଶ୍ୱାସ ଜଗାଇବା ପାଇଁ। ଅନ୍ୟ ଯୋଉ ପଇସା ଅଛି ତାଙ୍କୁ ଆମେ और ତଦନ୍ତ କରିବୁ, और କେତେ ଲୋକ ସାମିଲ ହେଇପାରିବେ। ଅନ୍ୟ ଜିଲ୍ଲାରେ ବି ଅଛି ବହୁତ ଗୁଡ଼ା ସେମାନେ ଏଜେଣ୍ଟ ଡେଭଲପ କରିଥିଲେ, ବରଗଡ଼ ଜିଲ୍ଲାରେ, ବୌଦ୍ଧ ଜିଲ୍ଲାରେ ବି, ସୋନପୁରରେ ବି। ଲେକିନ ସେ ଏଜେଣ୍ଟରେ ବି ଜଣେ ଆମ ପାଖରେ ଆସିଥିଲେ, ତାକୁ କହିଲେ ସେ ବି 7.5 ଲକ୍ଷ ଟଙ୍କା ଲୋକରୁ ନେଇକି ଦେଇଛନ୍ତି, ଲେକିନ ତାଙ୍କୁ ସେ ଏ ଜିନିଷରେ ନଲେଜ ନଥିଲା, ସେଥିପାଇଁ ତାକୁ ଅଭିଜ୍ଞତା ନଥିଲା, ସେଥିପାଇଁ ଆମେ ତାକୁ କନସ୍ପିରେସି ତାକୁ ସାମିଲ କରୁନାହୁଁ।
ଭିକ୍ଟିମ୍ କେତେ ଜଣ ଭିକ୍ଟିମ୍ ଅଛନ୍ତି ସାର୍?
ଭିକ୍ଟିମ୍ ପାଖାପାଖି ତାଙ୍କ କହିବା ଅନୁସାରେ 1800 ଲୋକକୁ ସେମାନେ ଟାର୍ଗେଟ ରଖିଛନ୍ତି।
ଚାରିଟା ଜିଲ୍ଲାର।
ହଁ, ଚାରିଟା ଜିଲ୍ଲାରେ 1800 ଲୋକକୁ ସେ ଟାର୍ଗେଟ କରିଛନ୍ତି, ଲେକିନ ତାକୁ ଇନିସିଆଲି କିଛି ନା କିଛି ସେ ଦେଇଛନ୍ତି।
ସାର୍, ଦୁଇ ଆକ୍ୟୁଜଡ ପରସ୍ପର କେମିତି ଜାଣିଲେ, କେବେଠାରୁ?
ସେ ରାହୁଲ ନାମରେ ଯୋଉ ଅଛି ସେ ଗୋଟେ ଡେଲିଭରି ବୟ ହିସାବରେ କାମ କରିଥିଲେ और ये ପଦ୍ମାବତୀ ମ୍ୟାଡ଼ାମ ଚିପଲିମା ଏରିଆରେ ସେ ଯୋଉ ଜିନିଷକୁ ଡେଲିଭରି କରିବା ସମୟରେ ତାକୁ ଚିହ୍ନା ପରିଚୟ ହେଇଗଲା। ତାପରେ ସେ ତାକୁ କଣ୍ଟିନ୍ୟୁ ଅପସନ ଦେଲେ କି ଏମିତି ଏମିତି ଗୋଟେ କାମଟା ହଉଛି, ଆପଣଙ୍କର ସାହାଯ୍ୟ ଦରକାର। ତ ସେ ତାପରେ ତାଙ୍କୁ ଜଣାଥିଲା ସବୁ ଜିନିଷ।
କେବେଠୁ ଆରମ୍ଭ ହେଲା ସାର୍ ଠକେଇର?
ସେ ଅକ୍ଟୋବର 2024ରୁ ଷ୍ଟାର୍ଟ ହେଇଛି, ପାଖାପାଖି ଅକ୍ଟୋବର, ତାଙ୍କେ କହିବା ଅନୁସାର ଅକ୍ଟୋବର 2024ରୁ ଷ୍ଟାର୍ଟ ହେଇଛି।
ବର୍ଷେ ପାଖାପାଖି।
ଇନିସିଆଲି ସେ ମୋମେଣ୍ଟମ ନେଲେନି
ଅନ୍ୟ ଜିଲ୍ଲାକୁ ଏମାନେ ଯାଉଥିଲେ ନା ତାଙ୍କ ଏଜେଣ୍ଟ କାମ କରୁଥିଲେ?
ନାଇଁ, ଅନ୍ୟ ମିଲାକୁ ଇନିସିଆଲି ସେ କଲେ। ତାପରେ ସେ ଆଗରୁ ଯୋଉ ମୁଁ କହୁଥିଲା କି ସେ ଗାଁରେ ପ୍ରଥମେ କ'ଣ କରିବେ, 5-10 ଲୋକ ସାଙ୍ଗରେ କଥା ହେବ। ଯୋଉ ଟାଇମ୍ ଏବେ ଲାଷ୍ଟ 2-3 ମାସରୁ ତାକୁ ମୋମେଣ୍ଟମ ଧରିଲେ କି ବେଶୀ ଲୋକ ତାଙ୍କ ପାଖରେ ଗ୍ୟାଦରିଂ ହେଇଥିଲେ।
କାଲି ଗୋଟେ ହ୍ୟୁଜ୍ ଗ୍ୟାଦରିଂ ହେଇଥିଲା, କୌଣସି ବଡ଼ ମନ୍ତ୍ରୀଙ୍କ ବା ମୁଖ୍ୟମନ୍ତ୍ରୀ ପ୍ରୋଗ୍ରାମ ହେଲା ବେଳେ ଏତେ ହଜାର ହଜାର ମହିଳା, ଏମାନେ କୋଉଠି, ଖାଲି ସମ୍ବଲପୁର ନା ସବୁ ଜିଲ୍ଲାରୁ ଆସିଥିଲେ?
ନା, ଅନ୍ୟ ସବୁ ଜାଗାରେ ଆସିଥିଲା। ତାକୁ ବି ସେ ଏମିତି କୁହାଗଲା କି ଆପଣଙ୍କର ଯୋଉ ଜବ୍, ତାକୁ ଲୋକ ଆସିଲେ କେମିତି, ସେଟା ଗୋଟେ ଇମ୍ପୋର୍ଟାଣ୍ଟ କଥା। ତା ଆମକୁ କହୁଛି ଲୋକ ଏମିତି ବିଶ୍ୱାସ ଦେଲେ କି ଏଇଟା ପ୍ରଶାସନିକ ଅଧିକାରୀ ମାନେ ବି ଆସିବେ और ସେ ତାକୁ ଆପଣ ଯୋଉ ରୋଜଗାରଟି ଅଛି ତାକୁ ପରମାନେଣ୍ଟ କରିଦେବେ।
ପୋଲିସ କେବେଠୁ ଟ୍ରାକ୍ କରୁଥିଲା ସେମାନଙ୍କୁ?
ପୋଲିସ ଏ ଗ୍ୟାଦରିଂ ହିସାବରେ ଆମ ଆଗରୁ ଜଣାଥିଲେ, ଆମେ ଲୋକର ଗ୍ୟାଦରିଂ କନଫିଡେନ୍ସ ଚେକ୍ କରିଥିଲେ କେତେ ଲୋକର କ'ଣ ଅଛି ଆଉ କୋଉ ଟାଇପ୍ରେ ଆଶ୍ୱାସନ ଦିଆଯାଉଛି, ତ ଆମର ନଜରରେ ଥିଲେ।
ସେଥିପାଇଁ ଆମେ ତାକୁ ହଁ ନାଇଁ, ପୂର୍ବ ସୂଚନା ପୋଲିସ ଏ ଏରିଆରେ ଗ୍ୟାଦରିଂ ହେଉଛନ୍ତି, ଏ ବିଷୟରେ କଥା ହେଇପାରିବେ।
ମାନେ ପୂର୍ବ ସୂଚନା ଥିଲା ପୋଲିସ ପାଖରେ ଆମେ ଗ୍ୟାଦରିଂ ହେବ ବୋଲି?
ତ ଆମେ ବି ସେଟାକୁ ଭଲ ପାଇଲେ କି ସେଟାକୁ ଆମେ ଲୋକ ସାମ୍ନାରେ କୋଉ ଟାଇପ୍ର ବିଶ୍ୱାସ ହେଉଛି, ସେ ସମୟ ସେଟା ଫ୍ରଡଟା ଆମେ ତାକୁ ଉଜାଗର କରିଦେବେ।
ସାର୍, ଦୁଇ ଜଣଙ୍କର ଘରଟା କୋଉଠି ଅଛି?
କିନ୍ତୁ ସାର୍, ଏ ପର୍ଯ୍ୟନ୍ତ
ଏଇ ଦୁଇ ଜଣଙ୍କର ଘର କୋଉଠି?
ଗୋଟେ କ୍ଷେତରାଜପୁର ଏରିଆରେ, ଗୋଟେ ବାକି ବୁର୍ଲା ଚିପିମା ଏରିଆରେ, ସତପଲ୍ଲୀ ଗାଁରେ।
ଭିକ୍ଟିମ ମାନେ ପୋଲିସ ପାଖକୁ ଆସୁନଥିଲେ ବା ଆନୁଷ୍ଠାନିକ ଭାବେ ଏଫଆଇଆର ଦଉନଥିଲେ, ସେଇଟା ପ୍ରତିବନ୍ଧକ ହେଉଥିଲା ପୋଲିସ ପହଞ୍ଚିବା ପାଇଁ ପାଖରେ?
ନାଇଁ, ସେ ଆମେ ବହୁତ ଲୋକର ଗଣମାଧ୍ୟମର ଖବର ପାଇଲା ପରେ ବି ବହୁତ କଣ୍ଟାକ୍ଟ କଲେ, ଯାହା ଆମେ ତାକୁ ଆଗେ ଗୋଟେ ତ ଗୋଟେ ଲୋକଙ୍କୁ ଆମେ ପଠାନ୍ତୁ, ଲେକିନ କେହି ପୁଲିସ ପାଖରେ ଆସିଲେ ନାହିଁ। ତାପରେ ଆମେ ନିଜର ସୋର୍ସ ଅନୁସାରେ ଲଗାଇକେ ପ୍ଲାନିଂ କରିକେ ଟ୍ରେ କରିକେ ତାପରେ ଆମେ ପ୍ଲାନିଂ ହିସାବରୁ ସେମାନେ ଟ୍ରେପ୍ ହେଇଛନ୍ତି।
ଗିରଫଦାରୀ ସଂଖ୍ୟା ବଢି
ସାର୍, ଅଭିଯୁକ୍ତ ରିମାଣ୍ଡରେ ଅଣା ହବ କି?
ନା, ଅଭିଯୁକ୍ତକୁ ରିମାଣ୍ଡରେ ଆଣା ହେବ और ତାପରେ ବି ଦେଖିବା କି ଏ ଲୋକମାନେ ଯୋଉ ନିଜର ପ୍ଲାନିଂ ସାଙ୍ଗରେ କେତେଟାକୁ ଏଜେଣ୍ଟକୁ ଅନଭିଜ୍ଞତା ହିସାବରେ ସେମାନେ ଏଡ୍ କରିଛନ୍ତି।
ଗିରଫଦାରୀ ବଢିବ ବୋଧେ ଭାବୁଛି, ଟଙ୍କା ବି
ବଢ଼ିପାରେ।
ସାର୍, ଚାରିଟା ଜିଲ୍ଲା ଯୋଉ କହିଲେ ସାର୍, ଚାରିଟା ଜିଲ୍ଲା କୋଉଟା?
ବଢିବ ବୋଧେ।
ମାନେ ବରଗଡ଼, ସୋନପୁର, ସମ୍ବଲପୁର, ଆଉ ଗୋଟେ କୋଉଟା?
ବହୁତ।
ସମ୍ବଲପୁର, ବରଗଡ଼, ବୌଦ୍ଧ, ସୁବର୍ଣ୍ଣପୁର।
ସାର୍, ଏଇ ଦୁଇ ଜଣଙ୍କର କିଛି ଆଗରୁ ହିଷ୍ଟ୍ରି ଅଛି କି? ମାନେ ଆଗରୁ ଠକାଠକି କରୁଥିଲେ ନା ପ୍ରଥମ କରି?
ନା, ତାଙ୍କର ପ୍ଲାନିଂ ଏଟା ଯୋଉ ଚିଟିଂଟା ଷ୍ଟାର୍ଟ କରିଛି, ଗୋଟେ ଆଇଡିଆ ଅନୁସାରେ ମନି ସର୍କୁଲେଟ ହିସାବରେ ଫ୍ୟୁଚରରେ ପ୍ଲାନିଂ ଥିଲା ତାଙ୍କର, ରାହୁଲ और ପଦ୍ମାବତୀ।
ୟାଙ୍କର ମାଷ୍ଟର ମାଇଣ୍ଡ ଆଉ କିଏ ଅଛି ନା ଏମାନେ ଦୁଇ ଜଣ?
ଏ ଦୁଇ ଜଣ ଅଛି, ଅନ୍ୟ ଲୋକରେ ସେ ନାମ କହୁଛନ୍ତି, ମାନିଲେ କି ସେମିତି ଲୋକ ଆଇଡେଣ୍ଟିଫାଇ ଆମେ କରିପାରୁନୁ, କରିଗଲା ପରେ ଆପଣଙ୍କୁ ଜଣାଇବେ।
ସାର୍, ଏଇ
ଟଙ୍କା କାହା ଘରେ ଥିଲା ସାର୍? ଟଙ୍କା କାହା ଘରେ ଥିଲା ଯୋଉ?
ରାହୁଲ ପାଖରେ ଥିଲା।
ଏଇ ସ୍କାମରେ ମହାନଗର କିଛି କର୍ମଚାରୀଙ୍କ ସମ୍ପୃକ୍ତି ଅଛି କି, ଯାହାଦ୍ୱାରା କି ସେମାନେ ଚାକିରି ଦେଇପାରିବେ ବୋଲି ସୂଚନା ହେଇଥିଲା?
ସେ ହିସାବରେ କିଛି ନିଜେ ଆଇଡିଆ ବୁଲାଇଛନ୍ତି, ତାଙ୍କର କିଛି ସମ୍ପୃକ୍ତି ନାହିଁ ଏସଏମସିରେ। Thank you.
ଯଦି ଆପଣମାନଙ୍କୁ ଆମର୍ ଭିଡ଼ିଓ ଭଲ୍ ଲାଗଲା ବେଲେ ଆମର୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ।